ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଏବେ ଯେମିତି ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାରେ ଟୋଟାଲ୍ ଏବେ 10ଟା କେସେସ୍ ପଜିଟିଭ୍ ଆସିସାରିଲେଣି। ଗତକାଲି ଯେଉଁ ଆମର 6ଟା କେସ୍ ଆସିଲା, ସମସ୍ତ ଗୋଟିଏ ଟିଏମ୍ସିରୁ ଆସିଥିଲା, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରୁ ଆସିଥିଲା। ସେଇ ସମସ୍ତ ଶ୍ରମିକମାନେ ମହାରାଷ୍ଟ୍ର ଫେରନ୍ତା। ତ ତାଙ୍କୁ ଆମେ ଏବେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। କିନ୍ତୁ କିଛି ଜାଗାରେ ଆମର ନଲେଜକୁ ଆସିଛି କି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପାଖରେ କିଛି ଲୋକ ଭିଡ଼ କରୁଛନ୍ତି, କିଛି ଲୋକ ଅନଅଥରାଇଜ୍ଡ ପ୍ରବେଶ ମଧ୍ୟ କରୁଛନ୍ତି, ଯେଉଁଟାକି ବିଲକୁଲ ତାଙ୍କ ଜୀବନ ପ୍ରତି ବହୁତ ଡେଞ୍ଜରସ୍, ସେମାନେ ବି ଇନଫେକ୍ଟେଡ଼ ହେଇପାରନ୍ତି। ଏଇସବୁ ଜିନିଷକୁ ଆଖି ଆଗରେ ରଖିକି, ପବ୍ଲିକ୍ ସେଫ୍ଟିକୁ ଆଖି ଆଗରେ ରଖିକି ଆମେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରର ଭିସିନିଟିରେ ଧାରା 144 ଲାଗୁ କରୁଛୁ, 100 ମିଟର ଭିତରେ ରହିବ, ସୋ that କୌଣସି ଅଦରକାରୀ କଂଗ୍ରିଗେସନ୍, ଅଦରକାରୀ ଇନଫ୍ରିଜମେଣ୍ଟ ଯେମିତି ହେବ ନାହିଁ, so that larger public health can be safeguarded. ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି, ଜିଲ୍ଲାବାସୀକୁ ଅପିଲ କରୁଛି, ବର୍ତ୍ତମାନ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ। ଆମେ ଆକ୍ଟିଭଲି ସମସ୍ତ ଲୋକଙ୍କୁ ଆଣିକି ଟିଏମ୍ସିରେ ରଖୁଛୁ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରୁଛୁ, ତାଙ୍କର ସ୍ୱାବ୍ ଟେଷ୍ଟିଂ କଲେକ୍ସନ୍ କରାହେଉଛି, ତା ସହିତ ଫିଲ୍ଡରେ ମଧ୍ୟ ଆକ୍ଟିଭ୍ ସର୍ଭେଲାନ୍ସ ଚାଲିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମେ ମିଳିମିଶି ଗୋଟେ ଟିମ୍ ହିସାବରେ କରୋନାକୁ ଲଢ଼ିବା ଏବଂ ଯେତିକି ବେଷ୍ଟ ହେଇପାରିବ ଆମେ ତାକୁ ସାମ୍ନା କରିବା। Thank you.